ଗତକାଲି ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାଫଳ ପ୍ରକାଶ ପାଇଛି। ବୋର୍ଡ ଅଫ ସେକେଣ୍ଡାରି ଏଜୁକେସନ୍ ତରଫରୁ କାଲି ସଂନ୍ଧ୍ୟା ୪ଟାରେ ବିଏସ୍‌ସିର ଅଫିସିଆଲ୍ ୱେବ୍‌ସାଇଟରେ ଫଳାଫଳ ପ୍ରକାଶ କରାଯାଇଥିଲା। ଜଗତ୍‌ସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ନନ୍ଦିଗ୍ରାମର ପଞ୍ଚାନନ ବିଶ୍ୱାଳଙ୍କ ସୁପୁତ୍ରୀ ମୋନାଲିସା ବିଶ୍ୱାଳ ୫୮୬ ମାର୍କ ରଖି ଟପ୍ପର ହୋଇଛନ୍ତି। ଗ୍ରେଡରେ ଓଡ଼ିଶାର ଏକ ନମ୍ବରରେ ଥିବା ମୋନାଲିସା ନାଉଗାଁ ଦହିପାଳରେ ଥିବା ନନ୍ଦକିଶୋର ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଗତକାଲି ସ୍କୁଲ ତରଫରୁ ମୋନାଲିସାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଅପରପକ୍ଷେ ଦିନକୁ ୧୪ରୁ ୧୫ ଘଣ୍ଟା ପରିଶ୍ରମ କରି ଭଲ ଫଳାଫଳ ଆଶା ରଖିଥିବା କିଛି ଛାତ୍ରଛାତ୍ରୀ ନିଜର ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟ ଏବଂ ଜନଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା ଅନୁଯାୟୀ ସମସ୍ତ ସ୍କୁଲର ଅଧିକାଂଶ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ରାଜ୍ୟର ପ୍ରାୟ ୫,୭୪,୧୨୫ ଜଣ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ ୨,୬୫୬ ଜଣ ଛାତ୍ରଛାତ୍ରୀ ଏ ୱାନ ଗ୍ରେଡରେ ପାସ୍ କରିଥିବା ବେଳେ ୫,୭୦୩ ଜଣ ଫେଲ୍ ହୋଇଛନ୍ତି ଏବଂ ୪,୪୧୨ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିନାହାନ୍ତି। ସର୍ବମୋଟ ୫,୬୨,୦୧୦ ଜଣ ଅର୍ଥାତ୍ ୯୭.୮୯% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପୂର୍ବ ବର୍ଷଠାରୁ ଚଳିତ ବର୍ଷର ମାଟ୍ରିକ ପାସ୍ ହାର ପ୍ରାୟ ୧୯.୧୩% ବୃଦ୍ଧି ପାଇଛି। ଶିକ୍ଷା କ୍ଷେତ୍ରରେ ଏହା ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। Bureau report, NNS Odia.